ହାଇ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ପ୍ରେମିକ ଦିବସ ଚାଲିଛି, Valentine Day, 7 day, the propose day, the hug day, the rose day। ଏ 7 ଦିନକୁ ସେମାନେ ବହୁତ ସୁନ୍ଦରରେ ପାଳନ କରନ୍ତି। ଭାଲେଣ୍ଟାଇନ୍ ଡେ ବୋଲି ୟାକୁ ପାଳନ କରନ୍ତି। ତ ଏମିତି ଗୋଟେ କାହାଣୀ ଏ ଭାଲେଣ୍ଟାଇନ୍ ଡେରେ ଆପଣମାନଙ୍କ ପାଇଁ ନେଇକି ଆସିଛି, ପ୍ରେମ ଭରା କାହାଣୀ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାରିଂ ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। କାହାଣୀଟି ଆରମ୍ଭ ହେଉଛି ଏମିତି ଗୋଟେ ପୁଅର କାହାଣୀ। ସେ ସବୁବେଳେ ସକାଳୁ ଯାଏ ଅଫିସ, ସନ୍ଧ୍ୟାକୁ ରିଟର୍ନ ଆସେ। ଦିନକର ଘଟଣା, ସଣ୍ଡେ ଅଛି, ଘରେ ବସିଛି ଏକାନ୍ତରେ, ମୋବାଇଲକୁ ଟିକେ ସାଇଲେଣ୍ଟ କରିକି ଶାନ୍ତିରେ ବସିଛି। ହଠାତ୍ ଗୋଟେ କଲ୍ ଆସିଛି ସେ ନମ୍ବରରେ। ଅଧଘଣ୍ଟା ପରେ ଯେତେବେଳେ ପୁଅଟି ଦେଖୁଛି, କଲ୍ରେ ଗୋଟେ କଲ୍ ଆସିଛି, ତାକୁ କଲ୍ କଲେ ସାମ୍ନାରୁ ସ୍ୱିଟନେସ୍ ଗୋଟେ ଆବାଜ ଆସିଲା, ଗୋଟେ ଝିଅର ଆବାଜ। ପୁଅଟି ଆଶ୍ଚର୍ଯ୍ୟ ହେଇଗଲା, କିଏ ହେଇଥିବ? କିଛି ସମୟ ରହିକି ତାକୁ ପଚାରିଲା, ଆପଣ କିଏ କହୁଥିଲେ? ଝିଅଟି ତାର ନିଜର ପରିଚୟ ଦେଲା। ତାପରେ ପୁଅଟି ପଚାରିଲା, ଆପଣ ମୋ ପାଖରେ କିଛି କାମ ଥିଲା କି? ଝିଅଟି କହିଲା, ବାଇ ମିଷ୍ଟେକ୍ରେ ଆପଣଙ୍କ ପାଖକୁ ଫୋନ୍ଟି ଲାଗିଯାଇଛି, ମୁଁ ଆଉ ଜଣଙ୍କ ପାଖକୁ କରୁଥିଲି, କିନ୍ତୁ ଆପଣଙ୍କ ପାଖକୁ ଲାଗିଯାଇଛି, କ୍ଷମା କରିବେ। ପୁଅଟି କହିଲା, ସେମିତି କିଛି ନାହିଁ, ଠିକ୍ ଅଛି, ବାଇ ମିଷ୍ଟେକ୍ରେ ଏମିତି ବହୁତ କିଛି ଭୁଲ ହୁଏ, ସେ ଯାହା ହେଉଛି, ଏ ମାଧ୍ୟମରେ କମ୍ ସେ କମ୍ ଆପଣଙ୍କ ଫୋନ୍ ଆସିଲା, ଆପଣ ରହୁଛନ୍ତି କୋଉଠି? ଝିଅଟିକୁ ଯେତେବେଳେ ପୁଅଟି ପଚାରିଲା ନିଜ ପରିଚୟ, ଝିଅଟି ଯେତେବେଳେ ପରିଚୟ ଦେବା ଆରମ୍ଭ କଲା, ପୁଅଟି ଜାଣିପାରିଲା ଯେ ସେଇ ସହରରେ ମୁଁ ତ ରହୁଛି। ଝିଅକୁ ମଧ୍ୟ ସେଇ ଜିନିଷ କହିଲା, ତମେ ଯେଉଁ ସହରରେ ଅଛ, ମୁଁ ମଧ୍ୟ ସେଇ ସହରରେ ଅଛି। ଗଳି ନମ୍ବର ମଧ୍ୟ କହିବାରୁ ଆରମ୍ଭ କଲା, ସେଇ ଗଳିରେ ମଧ୍ୟ ମୁଁ ରହୁଛି, ଏତେ ଦିନ ହେଲା କିନ୍ତୁ କେବେ ଦେଖା ହେଇନଥିଲା। ଯାହା ହଉ, କମ୍ ସେ କମ୍ ଆପଣଙ୍କ ସାଙ୍ଗରେ ଫୋନ୍ ମାଧ୍ୟମରେ କଥା ହେଇପାରିଲା। ମୋ ଗଳିର ଗୋଟେ ଝିଅ ମୋ ଗଳିରେ ହିଁ ରହୁଛି, ଗୋଟେ ଖୁସି ଲାଗିଲା। ଯାହା ହଉ, ଆପଣଙ୍କ କଲ୍ ଆସିଲା, କମ୍ ସେ କମ୍ ଆମେ ଫ୍ରେଣ୍ଡ ତ ହେଇପାରିବା। ଝିଅ ମଧ୍ୟ ଆକ୍ସେପ୍ଟ କରିଦେଲା, ହଁ କରିଦେଲା, ଖୁସି ହେଇଗଲା ଝିଅଟି। ନେକ୍ସଟ ଦିନ ପୁଣି କଲ୍ ଆସିଲା ପୁଅର। ଧୀରେ ଧୀରେ ଅଧଘଣ୍ଟା, 5 ମିନିଟ୍, 2 ଘଣ୍ଟା, 4 ଘଣ୍ଟା, ସମୟ ଜଣା ପଡ଼ିଲାନି କେତେବେଳେ ତାଙ୍କ ସମୟ ବିତି ଚାଲିଥିଲା। ସେ ଦୁଇ ଜଣ ବୋଧେ ପ୍ରେମରେ ପଡ଼ିଯାଇଥିଲେ। ଦିନ ପରେ ଦିନ ବିତି ଚାଲିଛି। କିଛି ଦିନ ପରେ ପୁଅଟି ଝିଅକୁ କଫି ପାଇଁ ଡାକିଥିଲା, ତମେ ଆସ, ଆମେ ଗୋଟେ କଫି ପିଇବା। ଝିଅଟି କହିଲା, ନା ନା, ମୁଁ ଆସିପାରିବିନି, କାହିଁକି ନା ତମେ ପୁଅ, ତମେ ଯାଇପାରିବ, କିନ୍ତୁ ମୁଁ ଗୋଟେ ଝିଅ, ଏଇଟା ସମ୍ଭବ ନୁହଁ ଯେ ମୁଁ ଯିବି। ଯଦି ବାପା ଭାଇ କିଏ ଦେଖିଦିଅନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ପୁଅଟି କହିଲା, କିଛି ଅସୁବିଧା ନାହିଁ, ତମେ କିଛି ବାହାନା କରିକି ତ ଆସ, କମ୍ ସେ କମ୍ ତୁମକୁ ଫୋନ୍ରେ ସିନା କଥା ହେଇଛି, ଭିଡ଼ିଓ କଲିଂରେ ଦେଖିଛି, ଫ୍ରଣ୍ଟରେ ମୁଁ କେବେ ଦେଖିନି, ମୁଁ ଦେଖିବାକୁ ତୁମକୁ ଇଚ୍ଛା କରୁଛି। ଝିଅଟି ଆସିଲା, ଲୁକି ଛପିକି ଆସିଲା। ସନ୍ଧ୍ୟା 6ଟାରେ ପୁଅକୁ ସେଇ ହୋଟେଲରେ ଦେଖା କଲା, ଯେଉଁ ହୋଟେଲରେ ପୁଅ ଅପେକ୍ଷା କରିଥିଲା। ଝିଅକୁ ପୁଅ ଦେଖିଲା, ପୁଅକୁ ଝିଅ ଦେଖିଲା, ବହୁତ ଖୁସି ସେମାନେ। ପୁଅ ଭାବିନଥିଲା, କଳ୍ପନା କରିନଥିଲା ମୋ ଲାଇଫରେ ମଧ୍ୟ ଏମିତି ଗୋଟେ ଝିଅ ଆସିବ। ଝିଅ ମଧ୍ୟ କଳ୍ପନା କରିନଥିଲା ମୋ ଲାଇଫରେ ଏମିତି ଗୋଟେ ପୁଅ ଆସିବ। ଦିନ ପରେ ଦିନ ବିତି ଚାଲିଛି। ଦିନକର ଘଟଣା, ହଠାତ୍ ପୁଅ ପାଖକୁ ଗୋଟେ ଲେଟର ଆସିଲା। ଚେନ୍ନାଇ ଯିବାକୁ ତା ପାଇଁ ଲେଟର ଆସିଲା। ଝିଅକୁ ସେ ଫୋନ୍ କରି କହିଲା, କାଲିଠୁ ହୁଏତ ଆମେ କଥା ହେଇପାରିବା କିମ୍ବା ନ ହେଇପାରିବା, କାହିଁକିନା ମୋର ଚେନ୍ନାଇରେ ମୋ ସିଫ୍ଟିଂ ହେଇଯାଇଛି ଆଉ ମୁଁ ଏଠୁ ଯିବାକୁ ପଡ଼ିବ। ଝିଅଟି କହିଲା, ଠିକ୍ ଅଛି, ତମେ ଯାଅ, ବଟ୍ ତା ପୂର୍ବରୁ ଗୋଟେ କଥା କହିବି, ମୋ ମୋବାଇଲ ମଧ୍ୟ ଖରାପ ହେଇଯାଇଛି, ମୁଁ ଆପଣଙ୍କୁ ତମ ସାଙ୍ଗରେ କଥା ହେଇପାରିବି କିମ୍ବା ନ ହେଇପାରିବି କିଛି ଗ୍ୟାରେଣ୍ଟି ଦେଇପାରୁନି। ପୁଅ କହିଲା, କିଛି ଅସୁବିଧା ନାହିଁ, ମୁଁ ତମ ପାଇଁ ଗୋଟେ ନୂଆ ମୋବାଇଲ ଆଣିଦେଉଛି, କିନ୍ତୁ ଆଜି ସନ୍ଧ୍ୟାବେଳେ ତମେ ଯେମିତି ହେଲେ ମୋତେ ଦେଖା କରିବ, କାହିଁକି ନା କାଲି ସକାଳୁ ମର୍ଣ୍ଣିଂରୁ ମୁଁ ଏଠୁ ଛାଡ଼ିକି ପଳେଇବି, ପ୍ୟାକିଂ ସରିଯାଇଛି। ଝିଅଟିକି ଫୋନ୍ କଲେ ସନ୍ଧ୍ୟାବେଳେ। ଝିଅଟି ବାରମ୍ବାର ଫୋନ୍ କରିବା ପରେ ଝିଅଟି ଉଠେଇଲା, କହିଲା, ଦେଖନ୍ତୁ, ମୁଁ ଆସିପାରିବିନି ତମ ପାଖକୁ, କାହିଁକି ନା ଘରର ପ୍ରେସର ଅଛି, ଘରେ ସମସ୍ତେ ଅଛନ୍ତି, ଭାଇ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ଆସିପାରିବିନି। ପୁଅଟି ଶେଷ ସମୟରେ କେବଳ ଗୋଟିଏ ଜିନିଷ କହିଲା, ପ୍ଲିଜ୍ ତମେ ଆସ, ଆଜି ଗୋଟେ ଦିନ ତମକୁ ଦେଖା କରିବି, ହୁଏତ ଆଗକୁ ଦେଖିପାରିବି କିମ୍ବା ନ ଦେଖିପାରିବି, ପ୍ଲିଜ୍ ଗୋଟେ ଥର ତମେ ଆସ, କମ୍ ସେ କମ୍ ମୋବାଇଲଟି ନେଇଯାଅ। ଝିଅଟି ଲୁଚି ଲୁଚି ଆସିଲା, ମୋବାଇଲଟି ନେଇଗଲା। ନେକ୍ସଟ ଦିନ ପୁଅ ଚେନ୍ନାଇ ପଳେଇଲା। ଝିଅ ପୁଅକୁ କଲ୍ କରୁଛି, ପୁଅ ଝିଅକୁ କଲ୍ କରୁଛି। ଉଭୟ ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ 2 ଦିନ 4 ଦିନ କଥା ହେଲା ପରେ ହଠାତ୍ ଦିନେ ଝିଅର ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା।
ପୁଅ ଟ୍ରାଏ କଲା, ଦିନ ଯାକରେ ଗୋଟେ ଥର କଥା ହେଇଗଲେ ମଧ୍ୟ ତାକୁ ଟିକେ ଶାନ୍ତି ଲାଗୁଥିଲା, ଗୋଟେ ଫିଲ୍ ଲାଗୁଥିଲା ଯେ ବେଟର ଫିଲ୍ ଲାଗୁଥିଲା ତାକୁ। କିନ୍ତୁ ସେ ଦିନ ଯାକ ସେ କଲ୍ କଲା ନାହିଁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 10 ଦିନ ହେଇଗଲା। ପୁଅ କଲ୍ କରୁଛି, କିନ୍ତୁ ଝିଅ ଉଠଉନି। 10 ଦିନ ପରେ ହଠାତ୍ ଦିନେ କଲ୍ ଲାଗିଲା ଝିଅର। ଝିଅ ଯେତେବେଳେ କଲ୍ ଉଠେଇବାକୁ ଚେଷ୍ଟା କରୁଛି, ଦେଖିଲା ଆଉ ଜଣେ ପୁଅର ଆବାଜ ଶୁଭୁଛି। ପୁଅଟି ବୁଝିପାରିଲା ଯେ ହୁଏତ ତା ଭାଇ ହେଇଥିବେ। ପୁଣି ଟ୍ରାଏ କଲା, ମାସେ, 2 ମାସ, 3 ମାସ। ପୁଅର ହୃଦୟ ଭିତରେ ବହୁତ କିଛି କୁଣ୍ଠାବୋଧ ତିଆରି ହେଉଥିଲା। ଝିଅ 3 ମାସ ପରେ ତା କଲ୍ ରିସିଭ୍ କଲା। ସେ କେବଳ ଗୋଟେ ଜିନିଷ କହିଲା, "ପ୍ଲିଜ୍ ତମେ ମୋତେ ଆଉ ଫୋନ୍ କରନି, ମୋ ବାହାଘର ଠିକ୍ ହେଇଯାଇଛି, ମୁଁ ବାହା ହେବାକୁ ଯାଉଛି, ପ୍ଲିଜ୍ ତମେ ମୋତେ ଆଉ ଫୋନ୍ କରନି।" ପୁଅଟିର ହୃଦୟ ଚୁରମାର ହେଲା ପରି ଲାଗିଲା। 4 ମାସ ପରେ ପୁଅ ଯେତେବେଳେ ଚେନ୍ନାଇରୁ ନିଜ ସହରକୁ ପୁଣି ଆସିଲା, ଦେଖିଲା ସେ ଝିଅ ସତରେ ବାହା ହେଇନି। ସାଙ୍ଗମାନଙ୍କୁ ପଚାରିଲା, ଆକୁ ତାକୁ ପଚାରିଲା, ବହୁତ ଲୋକକୁ ପଚାରିଲା ପରେ ସମସ୍ତେ କନଫର୍ମେସନ୍ ଦେଲେ ଯେ ସେ ଝିଅ ବାହା ହେଇନି। ତ ପ୍ରୋବ୍ଲେମ୍ କ'ଣ ଥିଲା? ପ୍ରୋବ୍ଲେମ୍ କ'ଣ ଥିଲା ଯେ ମୋ ସାଙ୍ଗରେ ସେ କଥା ହଉନି? ସେ ବହୁତ ଚେଷ୍ଟା କଲା ପରେ ଗୋଟେ କୋରିୟର ବୟ ହେଇକି ସେ ଝିଅ ଘରକୁ ଗଲା। "ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଗୋଟେ କୋରିୟର ଆସିଛି।" ସେ ବିଲିଭ୍ କରିପାରିଲେନି ନିଜ ଆଖିକି। ଯେତେବେଳେ କବାଟ ଖୋଲା ହେଲା, ସେ ଭିତରେ ସେ ଝିଅ ବସିଛି, ତା ପରିବାର ସମସ୍ତ ଲୋକ ବସିଛନ୍ତି। କିନ୍ତୁ ଝିଅର ଭାଇ ଆସିକି ଦେଖିଲା ଯେତେବେଳେ କୋରିୟର କାହା ନାଁରେ ଆସିଛି, ସେ ଝିଅର ନାଁ ଲେଖା ହେଇଥିଲା। ସେ କୋରିୟର ବୟ କହିଲା, "ସେ ଝିଅକୁ ଡାକନ୍ତୁ, ତାଙ୍କୁ ହିଁ କୋରିୟର ଦିଆଯିବ।" ଝିଅର ଭାଇ କହିଲା, "କ୍ଷମା କରିବେ, ସେ ଆପଣଙ୍କ ପାଖକୁ ଆସିପାରିବନି। କାହିଁକି ନା ତା ହାର୍ଟରେ ଗୋଟେ ବହୁତ ବଡ଼ ହୋଲ୍ ହେଇଯାଇଛି ଆଉ ତାର ଗୋଡ଼ ଗୋଟେ ଆକ୍ସିଡେଣ୍ଟରେ ଭାଙ୍ଗି ମଧ୍ୟ ଯାଇଛି, ଯେଉଁଥିପାଇଁ କି ସେ ଏ ଜାଗାକୁ ଆସିପାରିବନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଦିଅ, ମୁଁ ତା ପାଖକୁ ନେଉଛି, ରେଜିଷ୍ଟ୍ରେସନ କରିକି ନେଇକି ଆସିବି।" ପୁଅ ସେ ଘର ପାଖରେ, ଦୁଆର ମୁଣ୍ଡ ପାଖରେ ଠୋ ଠୋ ହେଇକି ରଡ଼ୁଥାଏ। ସତରେ ମୋ ଭଲ ପାଇବାରେ କୌଣସି ତ୍ରୁଟି ଥିଲା? ସେ ଝିଅ ପ୍ରତି ମୋ ଭଲ ପାଇବାରେ କୌଣସି ତ୍ରୁଟି ଥିଲା? କମ୍ ସେ କମ୍ ଖୋଲିକି ତ ମୋତେ କହିପାରିଥାନ୍ତା। 4 ମାସ ମୋତେ ଇଗ୍ନୋର କଲା ପରେ ମୋ ହୃଦୟ ଭିତରେ କେତେ ଯନ୍ତ୍ରଣା, କେତେ କ'ଣ ସହିଛି ମୁଁ, ସେଇଟା ସମୟ ହିଁ କହିବ। ଦୌଡ଼ି ଦୌଡ଼ି ଆସିଲା ଘର ଭିତରକୁ, ଝିଅଟିକୁ ଜାବୁଡ଼ିକି ଧରିକି ସମସ୍ତଙ୍କ ସାମ୍ନାରେ କହିଲା, "He's my life, ଏ ମୋ ଜୀବନ, ଇଏ ମୋ ସ୍ୱପ୍ନ, ଇଏ ମୋ ପ୍ରେମିକା, ଆକୁ ହିଁ ବାହା ହେବି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆକୁ ସେ ଖୁସି ଦେବାକୁ ଚେଷ୍ଟା କରିବି ଯେତେ ଦିନ ସେ ବଞ୍ଚିଥିବ।" ସତରେ କାହାଣୀଟି ବହୁତ ବଡ଼ ରୋମାଞ୍ଚକ। ଆଜିକାଲି ଦୁନିଆରେ ସତରେ ଏମିତି ପ୍ରେମ କରିବା ଲୋକ ମିଳନ୍ତି କି? ବାସ୍ତବିକ ଜୀବନରେ ବହୁତ ଲୋକ ପ୍ରେମ କରନ୍ତି, କିନ୍ତୁ ସଚୋଟ ପ୍ରେମ ସେ ଝିଅ ପାଖରେ ମଧ୍ୟ ଥିଲା, ଏ ପୁଅ ପାଖରେ ମଧ୍ୟ ଥିଲା। ଝିଅ ଚାହିଁଥିଲେ ପୁଅକୁ କହିପାରିଥାନ୍ତା, କିନ୍ତୁ ଝିଅ ଚାହୁଁଥିଲା ଯେ ମୋ ଯୋଗୁଁ ତାଙ୍କୁ କାହିଁକି କଷ୍ଟ ହେବ। ଆଉ ପୁଅ ସବୁବେଳେ ଚେଷ୍ଟା କରୁଥିଲା ଯେ ମୁଁ ତା ଜୀବନରେ ସବୁ କିଛି ଖୁସି ଭରିଦେବି। ଦେଖନ୍ତୁ ଭାଗ୍ୟର ବିଡ଼ମ୍ବନା, ପ୍ରେମ ଆଗରେ ସବୁ କିଛି ଫିକା ପଡ଼ିଯାଏ। ଏମିତି ନୂଆ ନୂଆ କାହାଣୀ ଆପଣମାନଙ୍କ ପାଇଁ ପ୍ରେମ ଭରା କାହାଣୀ ନେଇକି ଆସିବି। ଭାଲେଣ୍ଟାଇନ୍ ଡେ ଚାଲିଛି, ଆପଣମାନେ ସମସ୍ତେ ନିଜ ନିଜର ପ୍ରେମିକା, ନିଜ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଏମିତି ଭାଲେଣ୍ଟାଇନ୍ ଡେ ଭଳିଆ ପ୍ରେମ କରି ଚାଲନ୍ତୁ। ନିଶ୍ଚୟ ପ୍ରତିବଦଳରେ ଆପଣଙ୍କୁ ସେଇ ଖୁସି, ସେଇ ଭଲ ପାଇବା ମିଳିବ। ଆଶା କରୁଛି କାହାଣୀ ମଧ୍ୟରୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଥିବ। ଯଦି ଆପଣ କାହାଣୀଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାରିଂ କରନ୍ତୁ।